ଆଜି ଓଡ଼ିଶାରେ ଶିକ୍ଷକ ରାଜରାସ୍ତାରେ, ସ୍କୁଲରେ ତାଲା ପଡ଼ିଛି ଏବଂ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ନ ଯାଇ ସେମାନେ ବର୍ତ୍ତମାନ ସ୍କୁଲ ବାହାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ାରେ ତାଙ୍କର ବ୍ୟାଘାତ ହେଉଛି। ସେମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର ଆଡ଼କୁ ଯାଉଛି ଏବଂ ସରକାର ଆଜି ମହାନିଦ୍ରାରେ ମଧ୍ୟ ଅଛନ୍ତି। ଏହାର ପ୍ରତିକାର କରିବା ପାଇଁ ଆଜି କୌଣସି ପ୍ରକାରର ଚେଷ୍ଟା କରୁନାହାନ୍ତି, ଉଦ୍ୟମ କରୁନାହାନ୍ତି। ଏହାକୁ ଆଧାର କରି ବିରୋଧୀ ଦଳ ତରଫରୁ ଦୁଇ ଦୁଇ ଥର ମୁଲତବୀ ପ୍ରସ୍ତାବ ଆସିଲାଣି। ଗତକାଲି ମୁଲତବୀ ପ୍ରସ୍ତାବ ପ୍ରାଥମିକ ଆଉ ମାଧ୍ୟମିକ ଶିକ୍ଷା ବାବଦରେ ବିପର୍ଯ୍ୟସ୍ତ ବାବଦରେ ମୁଲତବୀ ପ୍ରସ୍ତାବ ଆସିଥିଲା। ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ଦଳର ବିଧାୟକମାନେ ସେମାନେ ଚକ୍ରାନ୍ତ କରି ବିଧାନସଭାରେ ଗୃହରେ ନିଜ ସିଟ୍ରେ ଥାଇ